ଶ୍ରାବଣରେ ଚାଷୀ କାନ୍ଦୁଛି, ଧାନ କ୍ଷେତ ତ୍ରାହି ତ୍ରାହି ଡାକୁଛି। ଆକାଶରେ ମେଘ ମାଳମାଳ ସତ୍ତ୍ୱେ ମୌସୁମୀର ଲୁଚକାଳି ଖେଳରେ ଚାଷୀକୂଳ ହତାଶ। ଦିନେ ଦୁଇ ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ନିଶ୍ଚିତ। ଚିତ୍ର ଅଗଷ୍ଟରେ ନିଅଣ୍ଟିଆ ବର୍ଷା ତାଲିକାର ସବୁଠୁ ଆଗରେ ଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର। ଏଠି ଠିଆ ଜଳିଯାଉଛି ରୁଆ ଧାନ, ଜମି ଫାଟି ଆଁ କରିଛି। ଏସନ ଚାଷ ଆଉ ସମ୍ଭବ ନୁହେଁ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯିବା ପରେ ଜମିରେ ଗୋରୁ ଛାଡ଼ିଦେଲେଣି ଚାଷୀ। ମୌସୁମୀ ଋତୁରେ 36% କମ୍ ବର୍ଷାର ସମ୍ମୁଖୀନ ହୋଇଥିବା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, କୋକସରା ଓ ଧର୍ମଗଡ଼ ବ୍ଲକରେ ଧାନ ଚାଷର ସଙ୍ଗୀନ ସ୍ଥିତି। ନୂଆପଡ଼ା ଜିଲ୍ଲାରେ ବି ସମାନ ଚିତ୍ର। ଆକାଶରେ ମେଘ ମାଳମାଳ ଥିଲେ ବି ତଳେ କିନ୍ତୁ ଧାନ ଜମିର ବିକଳ ସ୍ଥିତି ଚଷାପୁଅର ଛାତି ବିଦାରି ଦେଉଛି। ଜିଲ୍ଲା କୃଷି ବିଭାଗ ଡିଜିଟାଲ ସର୍ଭେ ମାଧ୍ୟମରେ ସମ୍ଭାବ୍ୟ ମରୁଡ଼ି ସ୍ଥିତିର ଆକଳନ କରୁଥିବା କହିଛି। ଏଣେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବି ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ମରିବାକୁ ବସିଲାଣି। ଇଏ ଭଦ୍ରକ ଚାନ୍ଦବାଲିର ଦୃଶ୍ୟ। ଆଖି ଆଗରେ ଧାନ ଗଛ ଜଳିଯାଉଛି, ଚାଷୀ କ୍ଷେତକୁ ଚାହିଁପାରୁନି।
ଚାଷବାସ ବର୍ଷା ଯୋଗୁଁ ନେଇ ହେବା ଯୋଗୁଁ ଆମର ଗାଈ ଗୋରୁ ଛେଳି ମେଣ୍ଢା ସବକେ ଛାଡ଼ି ଦିଆଯାଉଛି। ଆଉ ସେ ଜାଗାରେ ପଡ଼ିଆ ତ ପଡ଼ିছে ଆଜ୍ଞା, କାଣା କାଣା କର୍ମୁ? ସବୁ ଘାସ ପଡ଼ିଆ ହେଇଯାଇଛି ପାଣି ଅଭାବରୁ। ସେଥିଲାଗି ଆମେ ଆର୍ ଉପାୟ ଆମର କିଛି ନାହିଁ। ଆମକେ କିଛି ଗୋଟେ ଆର୍ଥିକ ସାହାଯ୍ୟ ମିଲୁ କି କାଣା। ଆମେ ଋଣ ବାଣି ବ୍ୟାଙ୍କରୁ କରିଛୁଁ ତ ଆମର ସେ ଋଣବାଦୀ ବାବଦରେ କେନ୍ତା ସେଟା ସୁଝି ପାରୁ, ସେଟା ଆମକେ ବିପଦ ପଡ଼ିଯାଇଛି।
ଗହ୍ମା ପୁନେଇରେ ବର୍ଷା ହେଉନି, ଆଉ ତଳି ସବୁ ଫାଟିକି ଆଁ ହେଲାଣି। ରୋଇଥିଲୁ, ସେ ସବୁ ଶୁଖିଗଲାଣି ପାଣି। ଆମର ଶ୍ରାବଣ ମାସରେ ଯେଉଁ ବର୍ଷା ହେବା କଥା ସେ ବି ହେଲାନି। ତଳି ତ ଯାହା ଯାଇଥିଲା ଯାଇଥିଲା, ଯାହା ଯେମିତି ଥିଲା ଆମେ ତାକୁ ରୋଇଥିଲୁ। ଫେର ବର୍ତ୍ତମାନ ସେ ରୁଆ ବି ପୋଡ଼ିଗଲାଣି ସବୁ।
ସବୁ କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆମର ଡିଜିଟାଲ କ୍ରପ୍ ସର୍ଭେ ଚାଲିଛି, ପ୍ରତି ଫିଲ୍ଡରେ ବୁଲୁଛନ୍ତି। କିଛି ସେମିତି ପରିସ୍ଥିତି ଆସିଲେ ଆମେ ତୁରନ୍ତ ରିପୋର୍ଟ ଦେବୁ ଏବଂ ଯାହାର ଯେଉଁଟା ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ଏସନ ମୌସୁମୀ ଋତୁରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀକୂଳକୁ ଉଚ୍ଛନ୍ନ କରିଛି। ଏସ୍ଆର୍ସିଙ୍କ ତଥ୍ୟ ଅନୁସାରେ ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ନବରଙ୍ଗପୁରରେ ସର୍ବାଧିକ 41% ଥିବାବେଳେ କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36 ଓ ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ସେପଟେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଏବର୍ଷ ଅଗଷ୍ଟରେ 14% କମ୍ ବର୍ଷା ହୋଇଛି।
ସବୁ ଜାଗାରେ ସେମିତିଆ ହେଇନି ପରିସ୍ଥିତି, କିଛି ଜାଗାରେ ଏଇଟା ଅଛି। କିନ୍ତୁ କଣ୍ଟିଜେନ୍ସି ପ୍ଲାନ୍ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ପ୍ରସ୍ତୁତ ଅଛନ୍ତି, କରିଛନ୍ତି। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି। ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।
ସେପଟେ ଆଶ୍ୱସ୍ତିକର ଖବର କ୍ରମେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆସନ୍ତା 2 ତାରିଖରୁ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ 4 ତାରିଖରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଉପୁଜିବା ପଛରେ ଲଘୁଚାପ ଅଭାବକୁ ବଡ଼ କାରଣ ଭାବେ ଦର୍ଶାଇଛନ୍ତି ପାଣିପାଗ ବିଶେଷଜ୍ଞ। କହିଛନ୍ତି, ସାଧାରଣତଃ ଜୁଲାଇରେ 4ଟି ଓ ଅଗଷ୍ଟରେ 4ଟି ଲଘୁଚାପ ସୃଷ୍ଟି ହୋଇଥାଏ। ହେଲେ ଏବର୍ଷ ଏ 2 ମାସରେ ମାତ୍ର ଗୋଟିଏ ଲେଖାଏଁ ଲଘୁଚାପ ହୋଇଛି।
मेनी प्लेसेस में बारिश होगा। सेकेंड एंड थर्ड में एक दो जगह करके हेवी रेनफॉल का भी चांसेस है और थंडरस्टॉर्म लाइटनिंग एक्टिविटी अभी अगला 4-5 दिन में डेली कंटिन्यू करेगा। कोस्टल डिस्ट्रिक्ट, कोस्टल का 7 जिला में आपका डेफिशिएंसी है, इंटीरियर का 4 जिला में डेफिशिएंसी है।
ଯେଟା 2 ତାରିଖ ଯେଉଁ ଘୂର୍ଣ୍ଣିବଳୟ ହେଉଛି, ସେଟା ହେଇପାରେ 4 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ନିୟର ବାଇ ରିଜନରେ, ଓଡ଼ିଶା ଉପକୂଳରେ। ସେଇଟାରୁ 4ରୁ 7 ତାରିଖ ଭିତରେ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏ ବର୍ଷ ଯେଉଁଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ଫିର ଯଦି ଆନାଦର ୱାନ୍ ଅର୍ ଟୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ତାପରେ ଯେଉଁ ଡେଫିସିଟ୍ ଅଛି ଆପଣଙ୍କର ହେଇପାରେ ମେକଅପ୍ ହେଇଯାଇପାରେ।
ଏବେ ଚାଷୀଙ୍କ ଶେଷ ଆଶା ସେପ୍ଟେମ୍ବର 2 ତାରିଖଠୁ ହେବାକୁ ଥିବା ଘୂର୍ଣ୍ଣିବଳୟ ବର୍ଷାକୁ। Bureau report, OTV.